ସଖା, ମୁଁ କିଛି ବୁଝିପାରୁନାହିଁ। ଯେଉଁ କାଳନ୍ଦୀର କୋଟି କୋଟି ବିଷଧର ସର୍ପମାନଙ୍କର ଖଣି, ଯାର ଭୟଙ୍କର ତାକତା ଶୁଣିଲେ ସଚରାଚର ଜନଲୋକ ଥରହର ହୁଅନ୍ତି, ତୁମେ ସେଇ ବିଷ୍ଣୁଦେବ କିପରି ସଖା ଦୂର କରାଇପାରିବ? ନାନା ସଖା, ତୁମେ ଫେରିଆସ ସଖା, ତୁମକୁ ଆମରି ରାଣ ସଖା, ତୁମକୁ ଆମରି ରାଣ।
ମୁଁ ଯାହା ସ୍ଥିର କରିସାରିଛି ତା କେବେ ପରିବର୍ତ୍ତନ କରିପାରିବି। ଜାଣୁ ଜାଣୁ କାଳନ୍ଦୀର ସୁପବିତ୍ର ଜଳ ଭଣ୍ଡାର ଆଜି ଅତ୍ୟନ୍ତ ଅପବିତ୍ର ଦୁର୍ଗମ ହୋଇସାରିଛି। ସେ ପଥକୁ ଆଜି ସୁଗମ କରିବାକୁ ଯାଉଛି। ଏକ ସମୟରେ ବିଷମୟ ଗଣ୍ଡ ରୂପାନ୍ତର କରି ଗର୍ବାନ୍ଧ କଂସର ଗର୍ବ ଭଙ୍ଗ କରିବା ସଙ୍ଗେ ସଙ୍ଗେ କାଳନ୍ଦୀ କାଳିଆ ଏକ ସମୟରେ ଦୁଇଟି କାର୍ଯ୍ୟ ହାସଲ କରିବି। ସଖା, କିଛି ବ୍ୟସ୍ତ ନ ହୋଇ ସ୍ଥିର ହୋଇ ଦେଖ ସଖା।
କୃଷ୍ଣ ଉପାସକେ ମୋର ଡେରି ଶ୍ରୁତି ଦ୍ୱାର। କଦମ୍ବର ଡାଳ ଭାଙ୍ଗି ଯଶୋଦା କୁମାର।
ପାପିଷ୍ଠ ମାନବ ଶିଶୁ, ଉଗ୍ର ହଳହଳମୟ ଗଣ୍ଡରେ ଏକାକୀ ପ୍ରବେଶ କରି କାଳିୟ ନାଗରାଜର ପ୍ରିୟ ପଦ୍ମବନ ଚୋର କରୁଛ। ତାର ପ୍ରତିଫଳ ନାଗରାଜ ଆସିଲେ ପାଇବୁ ମୂର୍ଖ, ତାର ପ୍ରତିଫଳ ନାଗରାଜ ଆସିଲେ ପାଇବୁ।
ମୁଁ ଚାହେଁ ନାଗରାଜ କାଳିଆର ଭେଟ ଅତ୍ୟନ୍ତ ଆବଶ୍ୟକ କରେ। କାଳିଆର ଭେଟ ନ ପାଇବା ଯେ ମୋ ମନରେ ଶାନ୍ତି ନାହିଁ। ଯା ବାପି, ଦୂର ହୁଅ।
କାଳନ୍ଦୀ ଗଣ୍ଡରେ ପଶି ଆନନ୍ଦରେ ବ୍ରହ୍ମରାଶି।